ଋତୁ ପରିବର୍ତ୍ତନ ହେବା ସହିତ କିଛି କମନ ସମସ୍ୟା ଦେଖାଯାଏ। ତା ଭିତରୁ ଏକ ସମସ୍ୟା ହେଉଛି ଭାଇରାଲ ଫିଭର। କିନ୍ତୁ ଭାଇରାଲ ଫିଭର ହେଲେ କ'ଣ ଖାଇବୁ ବା ଗାଧେଇବୁ ନା ନାହିଁ, ଏସବୁ ଅନେକ ପ୍ରଶ୍ନ ଥାଏ ମନରେ, ଯାହାର ଉତ୍ତର ଆମେ ଖୋଜିବା। ଖାସ କରି ଗାଧେଇବା ନା ନାହିଁ, ଯେଉଁମାନେ ଏ ସମୟରେ ଥଣ୍ଡା ପାଣିରେ ଗାଧାନ୍ତି, ଡାକ୍ତରଙ୍କ କହିବା ମତରେ ଏସବୁକୁ ଆଭଏଡ୍ କରନ୍ତୁ, ନହେଲେ ଅନ୍ୟାନ୍ୟ ସମସ୍ୟା ସୃଷ୍ଟି ହେଇପାରେ ବା ଥଣ୍ଡା ସମସ୍ୟା ସୃଷ୍ଟି ହେଇପାରେ। ଏ ସମୟରେ କେବଳ ସ୍ପଞ୍ଜିଂ କରିବା ଭଲ। ଆସନ୍ତୁ ଶୁଣିବା ଡାକ୍ତରଙ୍କ ମତ କ'ଣ।
ଭୂତାଣୁଜନିତ ଜ୍ୱର ବା ଭାଇରାଲ ଫିଭର ସାଧାରଣତଃ ସିମ୍ପଟୋମେଟିକାଲି ଟ୍ରିଟମେଣ୍ଟ କରାଯାଇଥାଏ। ଆମେ ଜାଣିଛେ ଯେ ଜ୍ୱର ଆସେ, ଗୋଡ଼ ହାତ ଛେଚି କୁଟି ହୁଏ, ମୁଣ୍ଡ ବିନ୍ଧା ହୁଏ, ବେଳେବେଳେ ଝାଡ଼ା ବାନ୍ତି ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଏ। ତ ସେଥିରେ ରୋଗୀଙ୍କର ଜ୍ୱର ବେଳେବେଳେ 103, 104 ମଧ୍ୟ ପହଞ୍ଚିଥାଏ। ଆଉ ଯେଉଁମାନେ ବର୍ଷାରେ ଭିଜି ଯାଆନ୍ତି ବା ଏସିରେ ବହୁତ ଲୋ ଟେମ୍ପରେଚରରେ ବେଶୀ ସମୟ ରହନ୍ତି, ସେମାନଙ୍କଠାରେ ଭାଇରାଲ ଫିଭର ହେବାର ସମ୍ଭାବନା ବେଶୀ ଥାଏ। ତ ଯଦି ସେଇ ପ୍ରକାର ରୋଗୀ ଗାଧେଇଲେ ବା ବର୍ଷାରେ ଫର୍ଦର ଭିଜିଲେ ବା ଏସିରେ ବେଶୀ ସମୟ ରହିଲେ, ଏହି ରୋଗ ଭଲ ହେବାରେ ଅସୁବିଧା ଦେଖାଦେଇଥାଏ। ତେଣୁ ଯେଉଁମାନଙ୍କର ଭାଇରାଲ ଫିଭର ଅଛି, ସେମାନେ ଓଦା କନାରେ ପୋଛାପୋଛି ହେଇଯାଇପାରିବେ ଦେହକୁ ସଫା ରଖିବା ପାଇଁ ଓ ତା ସହ ପାରାସିଟାମଲ୍ ବଟିକା, ଲିଭୋସେଟ୍ରିଜିନ୍ ବଟିକା ଖାଇକି ଜ୍ୱରର ନିୟନ୍ତ୍ରଣ କରିପାରିବେ। ଯଦି ଆମେ ଜ୍ୱର ଥିବା ସତ୍ତ୍ୱେ ଗାଧେଇବା, ଖୋଲା ପାଗରେ ବୁଲାବୁଲି କରିବା ଆଉ ବିଭିନ୍ନ ପ୍ରକାର ଆକ୍ଟିଭିଟି, କାମ ବା ଆମର ପ୍ରଫେସନ୍ କରିବାକୁ ଲାଗିବା, ତାହେଲେ ସେଇ ରୋଗରୁ ରିକଭରିଟା ଡେରି ହୁଏ ଆଉ ରୋଗୀଙ୍କୁ କମ୍ଫର୍ଟେବୁଲ୍ ଲାଗେନି, ଯେଉଁମାନେ ଅବଶ ଅନୁଭବ କରନ୍ତି ବା ବିଶ୍ରାମ ନେବା ପାଇଁ ଚାହାନ୍ତି। ତେଣୁ ମୁଁ ସଜେଷ୍ଟ କରିବି ଯେ ସେଇ ଜ୍ୱର ଥିବା ସମୟରେ 3 ଦିନରୁ 5 ଦିନ ସେମାନେ ଓଦା କନାରେ ପୋଛାପୋଛି ହେବେ, ସ୍ପଞ୍ଜିଂ ହେବେ ଉଷୁମ ପାଣିରେ ଆଉ ଗାଧେଇବେ ନାହିଁ। ବାକି ଥଣ୍ଡା ପାଗ, ବର୍ଷା ଓ ଚିଲ୍ଡ ଏସି ଏନଭାଇରନମେଣ୍ଟକୁ ଆଭଏଡ଼ କରିବେ। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଆଦି ଖାଇବାକୁ ଆଭଏଡ଼ କରିବେ। ଗରମ ଚା, ଗରମ ଖାଦ୍ୟ ଖାଇବେ, ଯେମିତିକି ତାଙ୍କର ଦେହ ଅତି ଶୀଘ୍ର ଆରୋଗ୍ୟ ଲାଭ କରିବ। ଆମେ ଜାଣିଛେ ଯେ ତାତିଟା ଯେତେବେଳେ ଟେମ୍ପରେଚର ଡିଫରେନ୍ସ ହୁଏ, ଉଚ୍ଚ ଟେମ୍ପରେଚରରୁ କମ୍ ଟେମ୍ପରେଚରକୁ ଟ୍ରାନ୍ସମିଟ୍ ହେଇଥାଏ। ତ ସେଥିପାଇଁ ଯଦି ଆମେ କୋଲ୍ଡ ସ୍ପଞ୍ଜିଂ କରୁଛୁ ବା ଆଇସ୍ ୱାଟର ସ୍ପଞ୍ଜିଂ କରୁଛୁ, ନିହାତି ଭାବରେ ତାତିଟା କମିଯିବ, କିନ୍ତୁ ସେଥିରେ କିଛି ରୋଗର ପରିବର୍ତ୍ତନ ହେବନି। ତେଣୁ ଯଦି ଆମର ତାତି ବହୁତ ବଢ଼ିଯାଏ, ଆମେ ଔଷଧ ସହ ତାଙ୍କୁ ଆଇସ୍ ସ୍ପଞ୍ଜିଂ ବା କୋଲ୍ଡ ସ୍ପଞ୍ଜିଂ କରିପାରିବା, ଯେଉଁଥିରେ ଗୋଟେ କନାକୁ ଥଣ୍ଡା ପାଣିରେ ଭିଜେଇ ବା ଆଇସ୍ ୱାଟରରେ ଭିଜେଇ ଆମେ ଦେହର ବିଭିନ୍ନ ଅଂଶରେ, ଯେମିତିକି କାଖ, ଜଙ୍ଘ, ହାତ, ଗୋଡ଼, ପେଟ, ଏହାକୁ ସ୍ପଞ୍ଜିଂ କରିପାରିବା, ଯାହାଫଳରେ ଦେହର ତାତି ଖସି ଆସିବ। କିନ୍ତୁ ଗାଧୋଇବା ଦ୍ୱାରା ବା ଗୋଟେ ଏସି ଏନଭାଇରନମେଣ୍ଟ ରହିବା ଦ୍ୱାରା ହୁଏତ ହିଲିଂ ପ୍ରୋସେସ୍ ଟିକେ ଡିଲେ ହେବ ବା ଅତି ଶୀଘ୍ର ରୋଗୀ ଆରୋଗ୍ୟ ଲାଭ କରିବ ନାହିଁ। ଏହି ପ୍ରୋସିଜିଓର ସମସ୍ତଙ୍କ ପାଇଁ ସମାନ। ପିଲାଟିଏ ହୁଅନ୍ତୁ, ମଧ୍ୟବୟସ୍କ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଯେତେବେଳେ ଦେହରେ ଜ୍ୱର ଅଛି, ଆମେ ଉଷୁମ ପାଣିରେ ଟିକେ ପୋଛାପୋଛି ହେଇଯିବା ଦେହକୁ ସଫା ରଖିବା ପାଇଁ, ଲୋମକୂପ ଗୁଡ଼ାକୁ ସଫା ରଖିବା ପାଇଁ। କିନ୍ତୁ ଅତ୍ୟଧିକ ଗାଧେଇବା, ସାଧାରଣତଃ ଥଣ୍ଡା ପାଣିରେ ଗାଧେଇବା, ତାକୁ ଅନ୍ତତଃ ପକ୍ଷେ 3ରୁ 5 ଦିନ ଆମେ ଏଭଏଡ଼ କରିବା ଦରକାର।